ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହେ ହିରଣ୍ୟଗର୍ଭ ପ୍ରଭୁ, ଆପଣଙ୍କ ଗର୍ଭରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାନିତ। ମୁଁ ଆପଣଙ୍କ ଭିତରେ ଅଛି ବୋଲି ଅନୁଭବ କଲେ ସଂସାରର କୌଣସି ଭୟ ମୋତେ ଭୟଭୀତ କରାଇ ପାରିବ ନାହିଁ। ଆପଣ ଦ୍ୱିପଦ ଚତୁଷ୍ପଦ ସମସ୍ତଙ୍କ ଉପରେ ନିଜର ଶାସନ ପ୍ରୟୋଗ କରନ୍ତି। ହେ ମହାନ ପ୍ରଭୁ, ଆପଣଙ୍କର ଆଶୀର୍ବାଦ କାମନା କରୁଛୁ। ଆପଣଙ୍କର ଛତ୍ର ଛାୟା ତଳେ ଜୀବନ ସଫଳ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନେ ସମସ୍ତେ ପୂର୍ବରୁ ପରିଚୟ, ସେମାନଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ଏଇ ବାଳକ ବାଳିକାମାନଙ୍କୁ ଆଧାର କରି, ଆଶ୍ରୟ କରି ଆମେ କ'ଣ କରିବା ନା, ଆମେ ଚେଷ୍ଟା କରିବା ଅନ୍ୟ ସମାଜରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ସେମାନେ ଜୀବନ ଚକ୍ରକୁ ବଦଳାଇବା। ମାନେ ଲୋକେ ସେ ସମୟରେ ପାଠପଢ଼ାରେ ଗୁରୁଙ୍କ ପ୍ରତି ଭକ୍ତି ଥିଲା, ପାଠପଢ଼ାରେ ଯେଉଁ ମହତ୍ତ୍ୱ ଥିଲା, ଆଜି ସବୁ ସୁବିଧା, ଶୀତତାପ ନିୟନ୍ତ୍ରିତ କକ୍ଷରେ ପାଠ ପଢ଼ିଲେଣି। ମାନେ ବର୍ତ୍ତମାନ ପାଠ ଅନଲାଇନରେ ପଢ଼ାଗଲାଣି, ବିଭିନ୍ନ ପ୍ରକାର ଉନ୍ନତ ଧରଣର ପାଠ ବର୍ତ୍ତମାନ ପଢ଼ାଗଲାଣି। ମା ଖାଦ୍ୟ ତିଆରି କରିକି ଦେଉଛି, ପାଣି ବୋଟଲ ପ୍ରସ୍ତୁତ କରିକି ଦେଉଛି, କିନ୍ତୁ ଆଜିର ପିଲାଙ୍କର ପାଠପଢ଼ା, ନୈତିକତା, ଭଦ୍ର ବ୍ୟବହାର କୁଆଡ଼େ ଯାଉଛି, କାହିଁ ମିଳୁନି ସେମିତି। ତାର ମୂଳ କାରଣ ହେଉଛି ପିଲାମାନେ ସେତେବେଳେ କର୍ମଠ ଥିଲେ, କର୍ମ କରୁଥିଲେ। ନିଜର ବିଦ୍ୟାଳୟ ଘରକୁ ଲିପିବା ପାଇଁ ଆପଣ ଲକ୍ଷ୍ୟ କରୁଥିଲେ, ବାପା ମାନେ କହୁଥିଲେ ଶନିବାର ଘର ଲିପାଲିପି କରିଦେଇ ଆସୁଥିଲେ, ରବିବାରଟା ଶୁଖି ଯାଉଥିଲା, ସୋମବାର ଆସି ପୁଣି ପାଠ ପଢ଼ୁଥିଲେ, ଗୀତ ଗାଉଥିଲେ, ସରସ୍ୱତୀ ପୂଜା ଗଣେଶ ପୂଜାରେ କରୁଥିଲେ, ରମା ଉମା ଜମା ମାଟି ଗୋବରରେ ଲିପି ଦେଉଥିଲେ ଘର, ପତର ଫୁଲରେ ସଜାଇ କୋଠରୀ ଗୁନ୍ଥିବୁ ବସିଲି ହାର ବୋଲି କେଡ଼େ ସୁନ୍ଦର ସୁନ୍ଦର କବିତା ସବୁ ସେତେବେଳେ ଥିଲା। ତାମାନେ କ'ଣ, ଘର ମାଟି ଘର ଭିତରେ ଯେଉଁ ପାଠପଢ଼ାର ଯେଉଁ ମହତ୍ତ୍ୱ, ଯେଉଁ ସଦାଚାର ଥିଲା, ଆଜି କାହିଁ ସେ ସଦାଚାର ମିଳୁନି। ସେଥିପାଇଁ ଜଣେ କବି କହିଛି, ଜଣେ କବି ଭାରି ସୁନ୍ଦର ଭାବରେ କହିଲେ, ଯେବେ ଘର କଚ୍ଚେ थे ଲୋକ ପକ୍କେ थे। କଚ୍ଚା ଘରରେ ପଢ଼ୁଥିବା ପିଲା ଗୁଡ଼ାକ ପକ୍କା ପିଲା ଥିଲେ, କିନ୍ତୁ ଘର जब ପକ୍କା ବନ ଗଏ ଲୋକ ତବ କଚ୍ଚେ ବନ ଗଏ। ଘର ସିନା ପକ୍କା ହେଇଗଲା, ଲୋକ ସବୁ କଚ୍ଚା ହେଇଗଲେ। ଛୋଟ ପିଲାଟିଏ ଖାଇସାରିଲା ପରେ ତା ଥାଳିଟାକୁ ଧୋଇଲେ ସେ କ'ଣ ଭଲରେ ଧୋଇବ? ମୁଁ ଜାଣି ସେ ଧୋଇପାରିବେନି, ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟରେ ପାଣି ପକାଇଦେବେ, କିନ୍ତୁ ତାକୁ ବେଳେବେଳେ ମଝିରେ କୁହନ୍ତୁ ନା, ତୋ ଥାଳିଟା ତୁ ଧୋଇ ଆଣିଲୁ। ସେ ଧୋଇବ, ଅଇଁଠା ଲାଗିଥିବ, ମା ଆଉ ଥରେ ଧୋଇଦେବ, ବାପା ଆଉ ଥରେ ଧୋଇଦେବେ, କିନ୍ତୁ ପିଲା ଶିଖିବ ମୋର ଉଚ୍ଛିଷ୍ଟ ବାସନକୁ ମୋତେ ହିଁ ଧୋଇବାକୁ ପଡ଼ିବ। କାହିଁକି ନା ମୁଁ ଯେତେବେଳେ ହଷ୍ଟେଲରେ ରହିବି, ଅଧିକ ପାଠ ପଢ଼ିଲେ ଯେତେବେଳେ ଯେବେ ହଷ୍ଟେଲରେ ରହିବି କିମ୍ବା କେଉଁଠି ଗୋଟେ ଛାତ୍ରାବାସରେ ହଷ୍ଟେଲରେ ହେଉ କିମ୍ବା ମେସ୍ରେ ରହିବି, ସେତେବେଳେ ମୋ କାମ ତ ମୋତେ କରିବାକୁ ପଡ଼ିବ। ମଝିରେ ମଝିରେ ପିଲାକୁ କହନ୍ତୁ ତୋ ସାର୍ଟ ତୁ ସଫା କର, ସାବୁନ ନେ, ଆଉ ସାବୁନ ସେ ନଷ୍ଟ କରିବ, ଅଧିକ ସାବୁନ ବ୍ୟୟ ହେବ, ତା ସତ୍ତ୍ୱେ ସେ ଶିଖୁ। ଆମର କଥା ନାହିଁ, ଗାଁରେ କହନ୍ତି ଟଙ୍କାକ ପଛେ ବାରଣା ହଉ, ଯାଇ ଆସି ପୁଅ ସିଆଣିଆ ହଉ। ତାକୁ ସିଆଣିଆ କରନ୍ତୁ, କଥା କରନ୍ତୁ, ଦୁର୍ବଳ କରନ୍ତୁ। ସେମିତି କାମ କରିବା ପାଇଁ ଜଣେ ଗୋଟିଏ ଗ୍ରାମର ଶେଷ ମୁଣ୍ଡରେ, ମାନେ ଦୁଇ ଚାରିଟି ଗ୍ରାମର ଶେଷ ମୁଣ୍ଡ ବୋଲି ଭାବିଲେ ହେବ, ଗୋଟିଏ ଗାଁର ସୀମାନ୍ତରେ ତିଆରି ହେଇଛି, ମାନେ ଆର ଗାଁର ସୀମାନ୍ତ, ମଝି ଗାଁର ସୀମାନ୍ତ ତିଆରି ହେଇଛି। ସେ ଲୋକମାନେ କ'ଣ କଲେ, ଜଣେ ଅବଧାନକୁ ଆଣିକି ରଖିଲେ। ଆଗରୁ ଯେ ଶିକ୍ଷକଙ୍କୁ ଅବଧାନ କୁହାହେଉଥିଲା। ଅବଧାନଙ୍କର କାମ ହେଉଥିଲା ପିଲାମାନଙ୍କୁ କ'ଣ କରୁଥିଲେ ନା ସପ୍ତମ ଶ୍ରେଣୀର ଯୋଗ୍ୟତା ପର୍ଯ୍ୟନ୍ତ ପଢ଼ାଉଥିଲେ। ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ କର୍ମଠ କରିବା। ପିଲାମାନଙ୍କର ନିଜେ ପିଲାମାନେ କ'ଣ କରୁଥିଲେ, ଘରେ ଭୋଜନ କରୁଥିଲେ ସତ, ଏଠି ଆସିକି ଶୋଉଥିଲେ, ମଝିରେ ମଝିରେ ଘରର ଭୋଜନ ଏଇଠି ଆଣି ଖାଉଥିଲେ। ଯେଉଁଦିନ ଘରର ଭୋଜନ ଏଠି ଆଣି ଖାଉଥିଲେ, ଗୁରୁଦେବ ତାଙ୍କୁ କହୁଥିଲେ ତୁମ ନିଜ ବାସନ ନିଜେ ଧୁଅ, ଆଜି ରବିବାର ନିଜ ବାସନ ନିଜେ, ବସ୍ତ୍ର ନିଜେ ପରିଷ୍କାର କର, ଆଜି ସମସ୍ତେ ଆଶ୍ରମ ମାନେ ବିଦ୍ୟାଳୟର ଚତୁଃପାର୍ଶ୍ୱକୁ ପରିଷ୍କାର କର, ଆଜି ଘରକୁ ତୁମେ ମାଜି ମାନେ ତାକୁ କ'ଣ କର ନା ଗୋବରରେ ଲିପ, ଆଜି ଗାଈମାନଙ୍କ ପାଇଁ ଘାସ ଆଣ, ଗାଈକି ଚରେଇବା ଯାଅ। ମାନେ ପିଲାକୁ କର୍ମଠ କରିବା ପାଇଁ ବାଟ ତିଆରି କରୁଥିଲେ। ପିଲାମାନେ ସେଇଠୁ କର୍ମଠ ପିଲାମାନେ କର୍ମ ତତ୍ପର ପିଲା ହେଇକି ବାହାରିଥିଲେ। ଘରେ ଆସିଲା ପରେ ସେ ବିଶ୍ରାମ ପାଇଁ ଆସୁନଥିଲେ।
ଘରେ ଯେଉଁ ରହୁଥିଲେ କିଛି ସମୟ ମା କହୁଥିଲେ, ମା କ'ଣ ସାହାଯ୍ୟ କରିବି କହ। ନା ରେ ତୁ ପାଠ ପଢ଼। ନାଇଁ ନାଇଁ ନାଇଁ, ଗୁରୁଦେବ କହିଛନ୍ତି, ଅବଧାନେ କହିଛନ୍ତି ମା ବାପାଙ୍କ କାମରେ ସାହାଯ୍ୟ କରିବା ପାଇଁ। କୃଷକଟିଏ ବାପା ହେଇଥିଲେ କୃଷି କ୍ଷେତ୍ରକୁ ଯାଉଥିଲେ ପିଲା। ଗୁରୁ ଅବଧାନ କହିଛନ୍ତି, କୃଷକ ଯଦି ତୁମ ବାପା ତାହେଲେ କୃଷି କାର୍ଯ୍ୟରେ ତୁମେ ବିଲକୁ ଯାଅ, ତୁମେ ସିନା ହଳ କରିପାରିବ ନାହିଁ, ତୁମେ ଦରକାର ପଡ଼ିଲେ କିଛି ରୋଇବା ପାଇଁ ତୁମେ ତ ବିହନ ଯୋଗାଇ ପାରିବ, ତୁମେ ତ ବାପାଙ୍କ ପାଇଁ ଖାଦ୍ୟଟେ ନେଇପାରିବ, ଦରକାର ପଡ଼ିଲେ ଦଉଡ଼ିଟା ହାତରେ ନେଇକି ତ ଗାଈ ବଳଦ ବାନ୍ଧିବା ପାଇଁ ନେଇପାରିବ, ବଳଦ ଆଣିପାରିବନି। ତୁମେ ଯେଉଁ କାମ କରିବ କରିବା ପାଇଁ ଯାଅ, କାମରେ କୁଣ୍ଠାବୋଧ କରନା। ଏଭଳି ଯେତେବେଳେ ଖ୍ୟାତି ଅବଧାନଙ୍କର ବଢ଼ିଲା, ବହୁ ଛାତ୍ରମାନଙ୍କୁ ତାଙ୍କ ଗୁରୁମାନେ, ତାଙ୍କର ଯେଉଁ ବାପା ମା ମାନେ ଆଣି ଅବଧାନ ପାଖରେ ଛାଡ଼ିଲେ। କହିଲେ, ଅବଧାନେ ବରଂ ଖାଇବା ପିଇବା ଖର୍ଚ୍ଚ ଆମେ ସବୁ ଦେଉଛୁ, ଆପଣଙ୍କୁ ଯାହା ଖର୍ଚ୍ଚପତ୍ର ଲାଗିବା କଥା, ଆପଣଙ୍କର ଦାନ ଦକ୍ଷିଣା ଯାହା ଦେବା କଥା ବରଂ ଦେବୁ, କିନ୍ତୁ ଗୋଟିଏ କାମ କରନ୍ତୁ, ପିଲାକୁ ଟିକେ ଭଲରେ ତିଆରି କରନ୍ତୁ। ଯେତେବେଳେ ସମୟକ୍ରମେ ସଂଖ୍ୟା ବଢ଼ିଲା, ପିଲାମାନଙ୍କୁ ତିଆରି କଲେ, କିନ୍ତୁ ଜଣେ ବଦାନ୍ୟ ବ୍ୟକ୍ତିଟି ଆସିଲା ପରେ ଦେଖିଲା ଆଶ୍ରମର ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରି କହିଲା, ଗୁରୁଦେବ ସବୁ ତ ଭଲ ଅଛି, ମୋତେ ଗୋଟିଏ କଥା ଆଜ୍ଞା ଟିକେ ସନ୍ଦେହରେ ପକାଉଛି, ଦୟାକରି ମୋତେ ଆପଣ ୟାର ନିରାକରଣ କଥା ଟିକେ ଯଦି କହନ୍ତେ ମୁଁ କରିଦିଅନ୍ତି, କରିପାରନ୍ତି, ମୋତେ ଟିକେ କହିଲେ ଯେ ଭଲ ହୁଅନ୍ତା। ଆଶ୍ଚର୍ଯ୍ୟ ହେଲେ ଗୁରୁଦେବ। ଅବଧାନ କହିଲେ, କଥା ତ କେହି ମୋତେ କହିନଥିଲେ। ଅବଧାନ କହିଲେ, ମହାଶୟ ଆପଣ, ମୁଁ ଜାଣିଛି ଆପଣଙ୍କ ପାଖ ଗାଁରେ ଜଣେ ଅତି ସମ୍ପନ୍ନ ବ୍ୟକ୍ତି, ଭଗବାନ ଆପଣଙ୍କୁ ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି, ଅର୍ଥ ଶକ୍ତି ଦେଇଛି, କର୍ମଶକ୍ତି ଦେଇଛି, ଆପଣଙ୍କ ପାଖରେ ଚାକର ବାକର ଲୋକ ଅଛନ୍ତି, ଆପଣ ଅନେକ ଅନୁଷ୍ଠାନ ମଧ୍ୟ ଦାନ ଧ୍ୟାନ କରିଛନ୍ତି, ଆପଣ କ'ଣ ଆଜ୍ଞା ଆଶ୍ରମର ଅସୁବିଧାଟାକୁ ଦେଖିଲେ କହୁନାହାନ୍ତି? କହିଲେ, ନାଇଁ ଆଜ୍ଞା, ଆଶ୍ରମର ଅନ୍ୟ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ସବୁ ଚାଲିଛି, କିନ୍ତୁ ଗୋଟିଏ ଅସୁବିଧା ମୁଁ ଦେଖିଲି, ଆଶ୍ରମକୁ ଆସିବା ପାଇଁ ଯେଉଁ 1.5 କିଲୋମିଟର ରାସ୍ତା, ପାଖାପାଖି ଗୋଟେ କୋଷ ରାସ୍ତା, ଏତେ ଆବଡ଼ା ଖାବଡ଼ା ପଥର ରହିଛି ଯେ ଆଉ ଦେଖୁନାହାନ୍ତି ଆସୁ ଆସୁ ମୋ ଗୋଡ଼ ଛିଡ଼ି କେମିତି ରକ୍ତ ବାହାରୁଛି। ଗୁରୁଦେବ ଦେଖିଲେ ପ୍ରକୃତ ରକ୍ତ ବାହାରୁଛି ବୋଲି। କହିଲେ, ଆପଣ ଏ କଥାଟା ମୋତେ କହିଲେନି? କହିଲେ, ନାଇଁ, ମୁଁ ତ କହିବାକୁ ସୁଯୋଗ କରିପାରିଲେ, ମୁଁ ତ ଆପଣଙ୍କ ଅସୁବିଧାର କଥା କହୁଥିଲି। ଆଉ ସେଠୁ ସଙ୍ଗେ ସଙ୍ଗେ ଗୁରୁଦେବ ଅତି ମାନେ ଅବଧାନ ଅତି ପରୋପକାରୀ ଲୋକ, ସଙ୍ଗେ ସଙ୍ଗେ ଗଲେ, ଯେଉଁ ପତ୍ର ଚିହ୍ନିଛନ୍ତି ସେ ପତ୍ରକୁ ଛିଡ଼ି ଆଣିଲେ, ତାକୁ ଛେଚିଦେଲେ, ଟିକେ ଦଳିଦେଲେ, ଗୋଡ଼ରେ ଲଗେଇଦେଲେ, ଲଗେଇ ନିଜେ ପଟି ବାନ୍ଧିଦେଲେ, କପଡ଼ା ବାନ୍ଧିଦେଲେ। କହିଲେ, କ'ଣ କହୁଛନ୍ତି ଆଜ୍ଞା? ନା, ଆପଣଙ୍କର ଅନୁମତି ଯଦି ହୁଅନ୍ତା, ଆପଣ ଯଦି ପ୍ରକୃତ ଆପଣ ମୋତେ ଆଦେଶ ଦିଅନ୍ତେ, ମୁଁ ଏ ରାସ୍ତାଟାକୁ ତିଆରି କରିଦିଅନ୍ତି, ପୁରା କଂକ୍ରିଟ୍ ପକାଇ ଭଲ ସିମେଣ୍ଟ ଫିମେଣ୍ଟ ପକାଇ ରାସ୍ତାଟାକୁ ତିଆରି କରିଦିଅନ୍ତି, ଆଶ୍ରମକୁ ସମସ୍ତ ଗାଡ଼ି ମଟର ଭଲରେ ଆସିପାରନ୍ତା। ସେ କହିଲେ, ଆପଣଙ୍କ ବଦାନ୍ୟ ଗୁଣ ପାଇଁ, ଆପଣଙ୍କର ସହାୟତା ପାଇଁ ମୁଁ ଭାରି କୃତଜ୍ଞ, କିନ୍ତୁ ଆପଣ ଟିକେ, ମୁଁ ଆପଣଙ୍କୁ ଆବଶ୍ୟକ ବେଳେ ସବୁ କଥା କହିବି, ଆପଣ ଆପଣଙ୍କ କଥାରେ କୁହନ୍ତୁ, ଆପଣ ମୋତେ ଦେବାର ଚିନ୍ତା କରିଛନ୍ତି, ଏଇଟା ହିଁ କମ୍ ବଡ଼ କଥା ନୁହେଁ, ଆପଣଙ୍କ ମନରେ ଏ ଭାବନା ଆସିଛି, ଏଇଟା କମ୍ ବଡ଼ କଥା ନୁହେଁ, କିନ୍ତୁ ଆପଣ ଯାହା ଦେବା କଥା ଚିନ୍ତନ କରୁଛନ୍ତି ଆପଣ ରଖିଥାନ୍ତୁ, ମୁଁ ଆପଣଙ୍କୁ ଯଥା ସମୟରେ କେଉଁଟା କେଉଁଟା ଆବଶ୍ୟକତା କହିବି। କହିଲେ, ଠିକ୍ ଅଛି ଆଜ୍ଞା, ଅପେକ୍ଷା କଲି, ଆପଣ ଯେଉଁଦିନ ଆଦେଶ ଦେବେ ସେ କଥା ମୁଁ କରିବି, ଆପଣ କରିବା କଥା, କିନ୍ତୁ ମୋର କରିବାର ଇଚ୍ଛା ଅଛି, କାରଣ ଆପଣଙ୍କ ପିଲା ପଢ଼ୁଛି, ମୋ ପିଲା ବି ପଢ଼ୁଛି, ଗାଁର ଅନେକ ଲୋକମାନଙ୍କର ପିଲା ଆପଣଙ୍କ ପାଖକୁ ଆସୁଛନ୍ତି, ଆଉ ଆମେ ବି କେତେବେଳେ ପିଲାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ ଏଇ ରାସ୍ତାରେ ଆସୁଛୁ, ଆଉ ଗୋଡ଼ରେ ବାଜୁଛି ପଥର ସବୁ ଠିଆ ହେଇଛି, ଗୁଡ଼ି ସବୁ ଠିଆ ହେଇଛି, ସେମିତି କେମିତି କ'ଣ କରିବା? ଅବଧାନ ତ ସ୍ୱୟଂ କର୍ମ କରନ୍ତି, ଅବଧାନ କେବେ ନିଜର କର୍ମ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଉପଯୁକ୍ତ ଶିଷ୍ୟମାନେ କ'ଣ କରନ୍ତି? ଗୁରୁଙ୍କର ସେବା କରିବା ପାଇଁ କ'ଣ କରନ୍ତି? କିନ୍ତୁ ଗୁରୁ ସେବା ଖୋଜନ୍ତି ନାହିଁ। ଗୁରୁ ନିଜର ବସ୍ତ୍ର ପକାଇକି ସଫା କରିବାକୁ ଯାଉଥିଲା ବେଳେ ଶିଷ୍ୟ ଯଦି ଦେଖିଦେଲା, ସେ ଶିଷ୍ୟ ଦୌଡ଼ି ଆସି କହିବ, ଗୁରୁଦେବ ଆପଣ ମୋତେ ଦେଉନାହାନ୍ତି, ମୁଁ ସଫା କରିଦେବି, ଆପଣ କ'ଣ ସଫା କରୁଛନ୍ତି? କହିଲେ, ନାଇଁ ରେ, ଯଦି ସଫା କରିବା ତୋର ଏତେ ଇଚ୍ଛା ଅଛି, ବସ୍, ତୁ ବି କର ମୁଁ ବି କର, ସାଙ୍ଗରେ ମିଶିକି କରିବା। ସାଙ୍ଗରେ ମିଶି କଲେ କ'ଣ ହେବ? ଶୀଘ୍ର କାମଟା ବି ସରିଯିବ ଏବଂ ତୁ ବି ସଫା କରିବାଟା ଶିଖିଯିବୁ। ମାନେ କେତେ ସୁନ୍ଦର ବିଚାର ଆପଣ ଚିନ୍ତା କରିପାରୁଛନ୍ତି। ଗୁରୁଙ୍କର କର୍ମଠ ନିଜେ ଥିଲେ ଏବଂ ଅନ୍ୟକୁ କର୍ମଠ କରାଇବାର ଯେଉଁ ଚିନ୍ତନ। ଆଜିକାଲି ଆଜ୍ଞା ଗୁରୁ ଭକ୍ତି ବଡ଼ ବିଚିତ୍ର ଭାବରେ ଆପଣ ଚିନ୍ତନ କଲେ ହେବ। ଅନେକ ସମୟରେ ପରିବ୍ରାଜକ ଜୀବନରେ ଆମେ ଯାଉଁ, ଦେଖୁଛୁ ଆଜ୍ଞା, ଜଣଙ୍କ ଘରେ ଯାଇ ପହଞ୍ଚିଲେ ସେ କହିବେ, ପଣ୍ଡିତଜୀ ଆପଣ ବହୁତ ଦୂରରୁ ଆସିଲେଣି, ବହୁତ କଷ୍ଟ ହେଉଥିବ, ଗୋଟେ କାମ କରନ୍ତୁ, ବାଥରୁମଟା ଏଇଠି, ଆପଣ ତା ଭିତରକୁ ପଶିଯାଆନ୍ତୁ, ସେଠି ଗୋଡ଼ ହାତ ଟିକେ ଧୋଇଦେବେ। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସାର୍ଟ ପ୍ୟାଣ୍ଟ ଆପଣ ପିନ୍ଧିକି ଆସି ମାନେ ବହୁତ ଦିନ ମାନେ ପିନ୍ଧିକି ସକାଳୁ ଆସିଥିବେ ତ ଦେହ ହାତ ଦୁର୍ଗନ୍ଧ ହେଉଥିବ, ଗୋଟେ କାମ କରନ୍ତୁ, ଆପଣ ଧୁଆଧୁଇ ହୁଅନ୍ତୁ, ସାର୍ଟଟା ସେଇଠି ରଖିଦିଅନ୍ତୁ, ସାର୍ଟ ଧୋତି ସେଇଠି ରଖିଦିଅନ୍ତୁ, ଆମ ସେବିକାକୁ କହିବି ସିଏ ଆପଣଙ୍କୁ ସଫା କରିକି ରଖିଦେବ। ଏ ବି ସେବା କରିବାର ତାଙ୍କର ମନୋବୃତ୍ତି ଅଛି। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କହିବେ, ଆଜ୍ଞା ଗୋଟେ କାମ କରନ୍ତୁ, ଆମ ଗାଧୁଆ ଘର ଭିତରେ ମାନେ ଦେହ ଲଗା ସାବୁନ ଅଛି, ଲୁଗା ସଫା କରିବା ପାଇଁ ସାବୁନ ଅଛି, ସର୍ଫ ବି ଅଛି, ଆପଣ ସେଥିରେ ପକାଇ ଦେଇ ଟିକେ ସଫା କରିଦେବେ, ଧୋଇଦେବେ, ଦରକାର ଯଦି ଆବଶ୍ୟକ ପଡ଼େ ଧୋଇଦେବେ, ପକାଇଦେବେ, ଭଲ ହେବ, ଦୁର୍ଗନ୍ଧ ହେଉଛି ସାର୍ଟ ପ୍ୟାଣ୍ଟ, ସେ ବି ସେବା କରିବା ମନୋବୃତ୍ତି। ତୃତୀୟ ପକ୍ଷର ଲୋକ ଅଛନ୍ତି ଯେଉଁମାନେ ସେବା କରିବାର ମନୋବୃତ୍ତି। କି ପ୍ରକାର ସେବା କରନ୍ତି ଜାଣିଛନ୍ତି? ଆପଣ ରାତିରେ ଗଲେ, ସନ୍ଧ୍ୟାରେ ପହଞ୍ଚିଲେ, ଆପଣଙ୍କର ସେବା ସତ୍କାର ସବୁ କଲେ, ଆପଣ ଆପଣଙ୍କର ବ୍ୟବହାର କରିଥିବା ଧୋତିକୁ ସାର୍ଟକୁ ରଖିଦେଇ ସାରିଲା ପରେ ସେ ମା' ମାନେ ବାବାମାନେ କ'ଣ କରନ୍ତି ନା, ଆପଣଙ୍କ ସାର୍ଟରୁ ସମସ୍ତ ପ୍ରକାର ଅର୍ଥ କି ପଇସା କି କାଗଜପତ୍ର ଯାହା ଆପଣ ରଖିଛନ୍ତି ସବୁ ବାହାର କରି ଗୋଟିଏ ଥାଳିରେ ରଖନ୍ତି କି ଗୋଟିଏ ପାତ୍ରରେ ରଖନ୍ତି। ଆପଣଙ୍କ ଧୋତି, ଆପଣଙ୍କ ଗଞ୍ଜି, ଆପଣଙ୍କ ସାର୍ଟକୁ ନେଇ ସଫା କରି ରାତିରେ ଶୁଖେଇ ତାକୁ ଫ୍ୟାନ୍ ତଳେ ଶୁଖେଇ ସକାଳୁ ଆଇରନ୍ କରି ଆଣି ଦେଇଦେବେ, ପଣ୍ଡିତଜୀ ଆପଣ ଆପଣଙ୍କର ବସ୍ତ୍ର ନିଅନ୍ତୁ, ସଫା ହେଇସାରିଛି। ତିନି ଜଣ ଯାକ ବି ସଫା କରିବାକୁ ପ୍ରସ୍ତୁତ। ଜଣେ ବାଥରୁମକୁ ଦେଖେଇଦେଲେ, ଜଣେ କହିଲେ ବାଥରୁମ୍ ଭିତରେ ସାବୁନ ଅଛି, ଆଉ ଜଣେ ସଫା କରି ଆଣିଦେଲେ। ତିନି ଜଣଙ୍କର ସେବା ସମାନ ନୁହେଁ। କିନ୍ତୁ ଏ ଗୁରୁ କହୁଥିଲେ ତମେ ସେବା କେମିତି କରିବ ନା ନିଜେ କରିବ, ଅନ୍ୟକୁ କରାଇବ। ସେଇ ଗୁରୁଦେବ ଦିନେ କହିଲେ, ତାଙ୍କ ମୁଣ୍ଡରେ ପଶିଲା, ଲୋକ ଆସୁଛନ୍ତି, ଗୋଡ଼ ଛିଡ଼ି ଯାଇଛି, ସମସ୍ତ ପିଲାମାନଙ୍କୁ ଡାକିଲେ। ପିଲାମାନଙ୍କ ବୟସ ବେଶୀ ବି ନୁହେଁ, 10 ବର୍ଷ, 12 ବର୍ଷ, 12 13। କାରଣ ପିଲାଙ୍କୁ ଏଠି ମାନେ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼େଇ ସାରିଲା ପରେ ସେମାନେ ବାହାରକୁ ଯାଆନ୍ତି ପଢ଼ିବା ପାଇଁ। ଦିନେ କହିଲେ ଆଗାମୀ ଛୁଟି ଆସୁଛି, ଆଗାମୀ ଯେଉଁ ଛୁଟି ହେବ, ବିଦ୍ୟାଳୟ ଛୁଟି ହେବ, ଏମିତି ଯେମିତି ଆମର ପୂଜା ଅବକାଶ ହୁଏ, ଯେମିତି ଶୀତ ଅବକାଶ ହୁଏ, ଯେମିତି ଗ୍ରୀଷ୍ମ ଅବକାଶ ହୁଏ, ବିଭିନ୍ନ ସମୟରେ ଗ୍ରୀଷ୍ମ ଅବକାଶ ହୁଏ, ବଡ଼ ସମୟ ଟିକେ ଅଧିକ ଛୁଟି ହୁଏ, ଶୀତ ଅବକାଶରେ କମ୍ ହୁଏ। ଗୁରୁ କହିଲେ ଅବକାଶଟାକୁ ଆମେ ଗୋଟେ କମ୍ କରିବାରେ ଏଥର ମୌଜ ମଜଲିସରେ ଛାଡ଼ିବାନି, ଏଥର ମୌଜ ମଜଲିସ କରିବାନି। କହିଲେ ଗୁରୁଦେବ କ'ଣ ମୌଜ? ଆପଣ ତ ନିଜେ କହିଛନ୍ତି ଯେତେବେଳେ ଜୀବନଟାକୁ ଟିକେ ମନୋରଞ୍ଜନ ସରସୁନ୍ଦର କରିବା ପାଇଁ ନିହାତି ଛୁଟି ଦିନ ମାନଙ୍କରେ ଟିକେ ମୌଜ ମଜଲିସ କରେ, ସେଥିପାଇଁ ତ ଆପଣ ସୁନ୍ଦର ଗୀତ ପ୍ରତିଯୋଗିତା କରନ୍ତି, ଆମ ଭିତରେ କୁଇଜ୍ ପ୍ରତିଯୋଗିତା କରନ୍ତି, ଆମ ଭିତରେ ଶ୍ଲୋକାନ୍ତ କରନ୍ତି, ଆମ ଭିତରେ ପଦ୍ୟାନ୍ତ କରନ୍ତି, କେତେ କ'ଣ କାମ କରି ଆପଣ ମନୋରଞ୍ଜନ କରନ୍ତି। ଏଥର କ'ଣ କହୁଛନ୍ତି? କହିଲେ ନାଇଁ ନାଇଁ, ଏଥର ଗୋଟେ ନୂଆ କାମ କରିବା ଆମେ। କହିଲେ କ'ଣ ଆଜ୍ଞା ନୂଆ କାମ କରିବେ? କହିଲେ କରିବା ନା ନୂଆ କାମ, ମନ ରଖିଛି ତୁମକୁ ସେତେବେଳେ କହିବି ନା। ଆଉ ଗୁରୁଦେବ କ'ଣ କହିବେ ଭାବି, ଏମାନେ ଭାବୁଛନ୍ତି ଗୁରୁଦେବ ବୋଧେ ଗୋଟେ ନୂଆ ପ୍ରକାର ଖେଳ କ'ଣ ଖେଳେଇବେ ଆମକୁ, ନୂଆ ପ୍ରକାର କଥା କ'ଣ ଗୋଟେ ଅବଧାନ କରିବେ ଆମକୁ। ସେତେବେଳେ ଅବଧାନ କହୁଥିଲେ, ଗୁରୁଦେବ କହୁଥିଲେ, ମାଷ୍ଟେ ବୋଲି ଡାକୁଥିଲେ। ଅବଧାନ ଶବ୍ଦଟା, ମାଷ୍ଟେ ଶବ୍ଦଟା ଏବଂ ସାର୍ ଆଦି ଶବ୍ଦଟା, ଆଜିକାଲି ଯାହାକୁ ଇଂରାଜୀରେ ଆମେ ସାର୍ ବୋଲି କହୁଛୁ, ଏ ଶବ୍ଦଟା ଛୋଟ ପିଲା ବି ସାର୍ କହୁଥିଲେ, ବୁଢ଼ା ବି ସାର୍ କହୁଥିଲେ, ମା ବି ସାର୍ କହୁଥିଲା, ଝିଅ ବି ସାର୍ କହୁଥିଲା। ମାନେ ଏ ଶବ୍ଦଟା ସମସ୍ତଙ୍କ ପାଇଁ, ସମସ୍ତେ ଯେମିତି ଜଣଙ୍କ ପାଇଁ ପ୍ରୟୋଗ କରୁଥିଲେ। ଏ କମ୍ ବଡ଼ ସମ୍ମାନ କଥା ନୁହେଁ। ତେଣୁ ଶିକ୍ଷକ ହେବା ଭାଗ୍ୟରେ ଥିଲେ ମିଳେ, ଅନ୍ୟର ଅନ୍ଧକାରକୁ ଦୂର କରିବା। ବହୁତ ଲୋକ ବଳ ଅଛି, ଅନ୍ୟକୁ ବଳ ଦେଇ ରକ୍ଷା କରନ୍ତି। ବହୁ ଲୋକଙ୍କ ପାଖରେ ଧନ ଅଛି, ଧନ ଦେଇ ରକ୍ଷା କରନ୍ତି, କିନ୍ତୁ ଜ୍ଞାନ ଦେଇ ଲୋକକୁ ସୁରକ୍ଷିତ କରିଦେବା ଇଏ ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ହୁଏ। ଏବଂ ସେ ଜ୍ଞାନ ବଳରେ ସବୁକିଛି ସେ କରିପାରିବ। ତେଣୁ ସେଥିପାଇଁ ଶିକ୍ଷକମାନଙ୍କର ସମ୍ମାନ ସବୁଠାରୁ ଶ୍ରେଷ୍ଠ ଥିଲା। ଯେଉଁ ଦେଶ ଶିକ୍ଷକମାନଙ୍କୁ ସମ୍ମାନ ଅଧିକ ଦେଇଛି, ସେ ଦେଶରେ କେବେ ଅନୈତିକ କାର୍ଯ୍ୟ ହେବ ନାହିଁ। ଏଇ ଯେଉଁ କଥାକୁ ଗୁରୁଦେବ ଅବଧାନ ସବୁବେଳେ କହିଲେ, ଆମେ ପୂଜା ଛୁଟି ହେଲେ ଯେତେବେଳେ ଛୁଟି ଅବକାଶ ସମୟରେ ଗୋଟେ ନୂଆ କଥା କରିବା। ସେ ଜାଣିଛନ୍ତି ଗୁରୁଦେବ କେବେ ଆମକୁ, ଅବଧାନ କେବେ ଆମକୁ କୌଣସି ଭୁଲ କାମକୁ ନେବେ ନାହିଁ। ଅବଧାନ କ'ଣ କଲେ, ପୂଜା ଛୁଟି ଯେଉଁଦିନ ଆରମ୍ଭ ହେଲା ସମସ୍ତଙ୍କୁ କହିଲେ ତୁମେ କାମ ପୂଜା ଛୁଟିର ପୂର୍ବ ଦିନ କହିଲେ ଘରକୁ ପଳେଇ ଯାଅ, ଘରେ ଦିନେ ଦୁଇ ଦିନ ରହିକି ତୁମେ ଆସିବ, କିନ୍ତୁ ଏଇ ଦିନ ସମସ୍ତେ ଏକା ସାଙ୍ଗରେ ଆସିବ। ଦିନେ ଦୁଇ ଦିନ ପିଲା ପଳେଇଲେ। ପିଲା ପଳେଇଲା ପରେ ଏକାନ୍ତରେ ଏକୁଟିଆ କେହି ଜଣେ ଯେଉଁ ମାନେ ଆଶ୍ରମର ଯେଉଁମାନେ ଥାଆନ୍ତି, ଯେଉଁ ସେ ବିଦ୍ୟାଳୟରେ ଯେଉଁମାନେ ପୁରୁଣା ସେବକ ସବୁ ଥାଆନ୍ତି, ଯେଉଁମାନେ ଉଦ୍ୟାନ କାମ କରିବାକୁ ଥାଆନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଜଣେ ଜଣେ ବୟସ୍କ ଲୋକ ଥାଆନ୍ତି, ସେଇମାନେ ଅଳ୍ପ ବହୁତ ରୋଷେଇ କରିଦିଅନ୍ତି, ଅବଧାନ ବି ଖାଆନ୍ତି, ସେ ବି ଖାଇଦିଅନ୍ତି। କିନ୍ତୁ ଗୁରୁ ଭୋଜନ କରିସାରିଲା ପରେ ଯାଆନ୍ତି, କ'ଣ କରନ୍ତି ନା ସେ ରାସ୍ତାରେ ଇଆଡ଼େ ସିଆଡ଼େ ବିଛୁଡ଼ି ହୋଇ ପଡ଼ିଥିବା ଯେଉଁ ପଥର ଗୁଡ଼ିକୁ ଆଣି କ'ଣ କରୁଛନ୍ତି, 2 ଦିନ କାଳ ପିଲା କେହି ନାହାନ୍ତି, ବୟସ୍କ ସେବକମାନେ ଅଛନ୍ତି, ତାଙ୍କୁ ଡାକୁଛନ୍ତି ତମେ ମୋ ସାଙ୍ଗରେ କେବଳ ଆସ, ଆସି କ'ଣ କର ନା ତୁମେ ଦୁଇ ସାଇଡ଼ରେ ବସ, ପଡ଼ିଥିବା ପଥର ଗୁଡ଼ାକ ମୋ ପାଖକୁ ପକାଅ। କହିଲେ ଆପଣ ବାଜିବ? ନା ନା ନା, ମୋତେ ବାଜିଲା ଭଳିଆ ଲକ୍ଷ୍ୟ କରି ପକାଇବେ କି, ମୁଁ ଯେଉଁଠି ବସୁଛି ଛାଡ଼ିକି ଦୂରକୁ ପକାଅ। ସେମାନେ ବାହାରୁ ପଥର ଖୋପାଡ଼ିଲେ। ଇଏ କ'ଣ କଲେ ନା ସେ ପଥର ଗୁଡ଼ିକୁ ସଜେଇ ସଜେଇ ରଖି ରଖି ପାଖକୁ ପାଖ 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 ସଜେଇ ସଜେଇ ନେଇଗଲେ। ଯେମିତି ଇଟା ପାଖକୁ ଇଟା ଦେବା ଦ୍ୱାରା ଗୋଟିଏ ଇଟା ଗୋଟିଏ ଇଟା ସଜେଇଲେ ଯେମିତି ମଜବୁତ ହୁଏ, ସେମିତି ପଥରକୁ ସଜେଇ ସଜେଇ ନେଇଗଲେ। ପିଲାମାନେ 2 ଦିନ ଆସିଲା ବେଳକୁ ଇଏ ବୋଧେ 10 ହାତ 15 ହାତ ସଜେଇ ସାରିଲେଣି। ମାନେ ଗୁରୁଦେବ ଏକାଠିଆ 10 ହାତ 15 ସଜେଇ ସାରିଲେଣି। ସବୁ ପଥର ଏ 2 ଜଣ ବୟସ୍କ ଲୋକ ପକାଉଥାନ୍ତି, ଇଏ ସଜେଇ ସଜେଇ ନେଉଥାନ୍ତି।
ପିଲାମାନେ ଯେତେବେଳେ ଫେରିଲେ ଘରୁ, କିଏ 5 ଜଣ 10 ଜଣ ଗୋଟେ ଗାଁ ରହିଲେ, ଆର ଗାଁରୁ 10 ଜଣ ଆଇଲେ, ସେ ଗାଁରୁ 10 ଜଣ ଆଇଲେ, ସମସ୍ତେ ଆସିଲେ। ଆସିକି ଗୁରୁଦେବ ଯେତେବେଳେ ପଥର ସଜାଉଛନ୍ତି, ସମସ୍ତେ ଦେଖିଲେ, କିଏ 5 ମିନିଟ୍ ଆଗରେ ଆସିଛି, କିଏ 5 ମିନିଟ୍ ପଛରେ ଆସିଛି, ସମସ୍ତେ ଗୋଟେ ଜାଗାରେ ଠିଆ ହେଇଗଲେ। ଦେଖିଲେ ଗୁରୁଦେବ କାମ କରୁଛନ୍ତି। କହିଲେ, ଗୁରୁଦେବ, ଆମ ପା ମୁଁ ଛୁଟିରେ କ'ଣ କହୁଥିଲେ ଗୋଟେ ନୂଆ ଖେଳ, କ'ଣ ନୂଆ କଥା କରିବେ ବୋଲି। କହିଲା, ମୁଁ ବା ତୁମକୁ ଅପେକ୍ଷା କରିଛି, ମୁଁ ଆଗରୁ ଆମ ଆରମ୍ଭ କରିଦେଲେ ତୁମେ ଆସିବ, ମିଶିବା, ସବୁ ମିଶିକି କରିବା, ଆଉ କ'ଣ। ଗୁରୁଦେବ ଏଇ କଥା କରିବା ପାଇଁ କରୁଥିଲେ? କହିଲେ, ହଁ, ଦେଖ, ନିଜେ ପରିଶ୍ରମ କରିବା, ନିଜେ ତିଆରି କରିବା, ନିଜେ କରି ଖାଇଲେ ଯେଉଁ ଆନନ୍ଦ ଅଛି, ପରପତ୍ର ଖାଇଲେ କ'ଣ ସେ ଆନନ୍ଦ ହେବ? ବାଡ଼ିରୁ ଜହ୍ନିଟେ ତୋଳି ଖାଇବା, ବଜାରରୁ ଜହ୍ନି କିଣି ତାଳିବା, କ'ଣ ସ୍ୱାଦ କମିଯାଏ, ସ୍ୱାମୀ କମ୍ କମ୍ ଦେବ ତା ନୁହେଁ, ଗୋଟେ ଖୁସି ଲାଗେ, ମୁଁ ମୋ ବାଡ଼ିରୁ ତୋଳି ଖାଉଛି। ଆଜିକାଲି ଲୋକ ସହର ବଜାରରେ ରହିଲା ବେଳେ କେଉଁ କୁଣ୍ଡ ଭିତରେ ଟିକେ ଲଙ୍କା ଲାଗୁଛି, ସେ ନିଜେ ଶୁଣି ସେ କହୁଛନ୍ତି ମୁଁ ଆମ ବାଡ଼ିରୁ ଆଣିକି ଖାଉଛି। ସେମିତି ଗୁରୁଦେବ କହିଲେ, ଆମେ କରିବା, କାହା କତିରୁ ଧାର ଉଧାର, ଆମେ ଅନ୍ୟମାନଙ୍କ ପାଇଁ ଦାନ ଦୟାର ପାତ୍ର ହେବା ଅପେକ୍ଷା ନିଜେ କରିବା, କର୍ମଠ ହିଁ ଶିଖିବା। ପିଲାମାନଙ୍କର ବୟସ 12-14 ବର୍ଷ, ଆଉ କିଛି ପିଲା 15-16 ବର୍ଷର ପୁରୁଣା ପିଲା ଅଛନ୍ତି। ପୁରୁଣା ପିଲାମାନେ କହିଲେ, ଆମେ ରାସ୍ତାରେ ବସୁଛୁ, ତମେମାନେ ଗୋଡ଼ି ଆଣିକି ପକାଅ, ତମେମାନେ ସେ ପଥରଟା ଆମ ପାଖକୁ ପକେଇ ଦିଅ, ଯେମିତି ଗୁରୁଙ୍କ ପାଖରେ ସେ ବୟସ୍କ ଲୋକ ଦୁଇଟା ପକାଉଛନ୍ତି, ତମେ ପକାଅ, ଆମେ ସଜେଇବା। ଆଶ୍ଚର୍ଯ୍ୟ ହେବେ ଆପଣ, ଯେଉଁ କାମକୁ ଜଣେ କରୁଥିଲା ତାକୁ ପଣେ ଲୋକ ଲାଗିଯିବେ ଯେତେବେଳେ, ମାନେ ଅନେକ ଲୋକମାନଙ୍କର ଯେତେବେଳେ ସମ୍ଭାର ମିଳିଯାଏ, କାର୍ଯ୍ୟ କେତେ ସହଜ ହୁଏ। 1.5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା, ପାଖାପାଖି କୋଷେ ରାସ୍ତା ଥିବା ଗୋଟାଏ ରାସ୍ତାକୁ ଏମାନେ ପୂଜା ଛୁଟି ଭିତରେ 2-3 ଦିନ ଭିତରେ ସମାପ୍ତ କରିଦେଲେ। କାର୍ଯ୍ୟର ଶେଷ ଆଡ଼କୁ ଗଲାବେଳେ ଗୁରୁଦେବ କହିଲେ, ପୁଣି ସେ ପଥର ଉପରେ ଲୋକ ହାବୁଡ଼ିବେ, କ'ଣ କରିବା? ନା, ଆମେ ପାଖରୁ ମାଟି ଖୋଳି ତା ଉପରେ ପକାଇଦେଲେ ପଥର ଗୁଡ଼ାକ ସେଟ୍ ହେଇଯିବ, ଆଉ ଲୋକଙ୍କର ପାଦରେ ଆଘାତ ଲାଗିବ ନାହିଁ କି ଗୋଡ଼ ଛିଡ଼ିବ ନାହିଁ। କହିଲେ, ନିଶ୍ଚିତ ଗୁରୁଦେବ। ଛୋଟ ଛୋଟ କୁନି ହାତ, 10-12 ବର୍ଷର ପିଲା ଗୁଡ଼ାକ ପୁରା ପାଛିଆ ଉଠେଇ ପାରିବେନି, କିନ୍ତୁ ଅଳ୍ପ ଅଳ୍ପ ମାଟି ଆଣି ପକେଇ ପକେଇ ନିଜେ 15 ଜଣ 20 ଜଣ ପିଲା ତା ଉପରେ ଚାଲି ଚାଲି, ସେତେବେଳେ ସେଇ ଶକ୍ତି ନଥିଲା ଯେ କୌଣସି ଯନ୍ତ୍ର ନଥିଲା ମାଡ଼ି ଦେଇ ତାକୁ କରିବ ବୋଲି, ନିଜେ ଧୁର୍ମୁସଳ ଆଣି ନିଜେ ପିଟି ନିଜେ କରି ପୂଜା ଛୁଟି ସମାପ୍ତ ହେବାର ଗୋଟେ ଦିନ ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଯେତିକି ତାଙ୍କର ବୁଦ୍ଧିବୃତ୍ତିରେ ଥିଲା କରି ସମାନ କରିଦେଇଛନ୍ତି। ମାଟି ପଡ଼ି ସମାନ କରିଛନ୍ତି। ଲୋକମାନେ ଯିବା ଆସିବା କରିବା ଦ୍ୱାରା କାହାରି ମଧ୍ୟ କଷ୍ଟ ହେଇନାହିଁ। ସେଇ ଯେଉଁ ଧନୀ ଲୋକକୁ ଯିଏ ଆସିଥିଲେ, କହୁଥିଲେ ମୁଁ କାମ କରିଦେବି ବୋଲି, ପିଲା ପଠେଇ ତାଙ୍କୁ ଡାକିଲେ, କହିଲେ ଯାଅ, ସେ ହିଁ ମୋ ମୁଣ୍ଡରେ ଏ କଥା ପ୍ରବେଶ କରେଇଲେ, ସେ ହିଁ ପ୍ରକୃତ ସମ୍ମାନ ପାଇବାର ଯୋଗ୍ୟ, ତାକୁ ସମ୍ମାନ ପାଇବା ଦରକାର, ତୁମେ ସବୁ ଫୁଲମାଳ ତିଆରି କର। ବିଦ୍ୟାଳୟ ଭିତରେ ଥିବା ଯେଉଁ ଫୁଲମାଳ ଫୁଲ ସବୁ ସଂଗ୍ରହ କଲେ, ମାଳ ନିଜେ ତିଆରି କଲେ। ସେ ବ୍ୟକ୍ତିକୁ ଡାକିଲେ। ବ୍ୟକ୍ତିକୁ ଡାକି କ'ଣ କଲେ ନା, ରାସ୍ତାର ଠିକ୍ ମୂଳରୁ ଯେଉଁଠି ଆଶ୍ରମ ମାନେ ବିଦ୍ୟାଳୟକୁ ଆସିବାର ଯେଉଁଠି ପ୍ରକୃତ ଫାଟକ ତୋରଣ ଯେଉଁଠି ହେବା କଥା, ତୋରଣ ଫୋରଣ କିଛି ନାହିଁ ତ, ଇଏ ଅବଧାନେ ତାଙ୍କର ପାଠ ପଢ଼ିବା କଥା, ଇଏ ତୋରଣ କରିବା ଅନ୍ୟାନ୍ୟ କରିବା ଏତ କାମ କାହିଁ କରିବେ। ସିଏ ଆସିକି ପହଞ୍ଚିଲା ବେଳେ ଇଏ ପିଲାମାନେ କ'ଣ କଲେ, ତାଙ୍କ ବେକରେ ଫୁଲମାଳି ଦେଇ ତାଙ୍କୁ ପ୍ରଣାମ କଲେ। 30-40 ଜଣ ପିଲା ଯେତେବେଳେ ପ୍ରଣାମ କଲେ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ତ ଏମିତି କିଛି କାମ କରିନି ଯାହାଦ୍ୱାରା ମୋତେ ପ୍ରଣାମ କରୁଛନ୍ତି। କହିଲେ ନାଇଁ ଆଜ୍ଞା, ଆପଣ କ'ଣ କରିଛନ୍ତି ସେ କଥା ମୁଁ ଜାଣିଛି, ପିଲାମାନେ କ'ଣ ଜାଣିଛନ୍ତି? ପିଲାମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଆମକୁ ଆମେ କ'ଣ ପାଇଁ ତାଙ୍କୁ ସମ୍ମାନିତ କଲୁ? ସମସ୍ତ ପିଲାମାନଙ୍କ କଥାରେ କହିଲେ, କହିଲେ ଦେଖ, ଅନେକ ଲୋକ ଏଇ ରାସ୍ତାରେ ତୁମେ ଆସୁଥିଲ, ତୁମ ଗୋଡ଼ ଛିଡ଼ୁଥିଲା କି ବାଜୁଥିଲା, ତୁମେ କେବେ ଦେଖିଛ ମୁଁ କାମ କରିଦେବି ବୋଲି କେବେ କହିଛ ମୋତେ? ଆଜ୍ଞା ଆମେ କରିଦେବୁ। କିନ୍ତୁ ଏ ମହାଶୟ ଯେଉଁଦିନ ଆସିଲେ ତାଙ୍କର ଗୋଡ଼ ଛିଡ଼ିଥିଲା, ମୁଁ ତାଙ୍କ ଗୋଡ଼ରେ ରକ୍ତ ବାହାରୁଥିଲା, ଟିକେ ମାନେ ପତ୍ରକୁ ଛେଚିକି ଲଗେଇ ଦେଇଥିଲି, ଗୋଟେ ଛିଡ଼ା କପଡ଼ା ଟିକେ ବାନ୍ଧି ଦେଇଥିଲି, କପଡ଼ା ଟିକେ ବାନ୍ଧି ଦେଇଥିଲି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ସେ ମୋ ମୁଣ୍ଡରେ ଗୋଟେ କଥା କହିଥିଲେ, ସ୍ୱତଃ କହିଥିଲେ, ମୁଁ ତାଙ୍କୁ ମାଗିନଥିଲି। ସେ କହିଲେ ଯଦି ଅବଧାନ ଆଦେଶ ହୁଅନ୍ତା ମୁଁ ଏ ରାସ୍ତାଟାକୁ ଟିକେ ପକ୍କା କରିଦିଅନ୍ତି। ମୋ ମୁଣ୍ଡରେ ସେଇଦିନ ପଶିଲା, ଆପଣ ତ କରିଦେବେ, କିନ୍ତୁ ମୋ ପିଲାମାନଙ୍କୁ ମୁଁ କେମିତି ଶିକ୍ଷା ଦେବି? ମୋ ପିଲାମାନଙ୍କୁ ସ୍ୱୟଂ କାର୍ଯ୍ୟ ନିଜେ କରିବା, ଆତ୍ମନିର୍ଭରଶୀଳ, ନିଜ କର୍ମକୁ ନିଜେ କରିବାର ଯେଉଁ ଦକ୍ଷତା, କର୍ମ କରିବାର ଯେଉଁ ଶକ୍ତି ସାମର୍ଥ୍ୟ ଏମାନଙ୍କ ପାଖରେ ଥିବା ସତ୍ତ୍ୱେ ଏମାନେ କରିବା ଉଚିତ। କରିବା ଦ୍ୱାରା ତାଙ୍କର ନୁହେଁ, କାଲି ସକାଳେ ଯେତେବେଳେ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ନଥିବ ସେମାନେ କରିପାରୁଥିବେ। କେଉଁଠି କାମ କଲେ ସେମାନେ ଜାଣିବେ ଯେ ନିଜ କାମ ଆମକୁ ନିଜକୁ କରିବାକୁ ପଡ଼ିବ, ଅନ୍ୟ କାହା ଉପରେ। ଆଜିକାଲି ଲୋକ ବୁଝନ୍ତି କ'ଣ, ନିଜେ କଲେ ମାଲିକ ନୁହେଁ ମୂଲିଆ। ଯିଏ କାମ କରାଏ ସିଏ ହେଉଛି ମାଲିକ, ଯିଏ କାମ କରେ ସିଏ ହେଉଛି ଶ୍ରମିକ। କି ଭୁଲ କଥା ଇଏ। ମୋ ମା ରାନ୍ଧୁଛି, ସିଏ କ'ଣ ମୋର ଶ୍ରମିକ? ଆମ ଘରର ଶ୍ରମିକ ସିଏ, ଆମ ଘରର ମାଲିକ ସିଏ। ମୋ ବାପା ଆମ ପାଇଁ ଅର୍ଥ ଉପାର୍ଜନ କରୁଛି, ସିଏ କ'ଣ ଆମ ଘରର ଶ୍ରମିକ ନା ମାଲିକ? ନୁହେଁ, ମାଲିକ। ତେଣୁ ଭାବନ୍ତୁ ନାହିଁ ଅନ୍ୟମାନଙ୍କ ଦ୍ୱାରା କାମ ଉଠେଇବା ଦ୍ୱାରା ଆମର ସମ୍ମାନ ପଳେଇ ଯାଉଛି। ଗୁରୁଦେବ କହିଲେ ଆପଣ ମୋତେ ସେଇ ଶିକ୍ଷା ଦେଇଛନ୍ତି, ଆପଣ ଶିକ୍ଷା, ଆପଣ ସେଇ କାମ କଲେ ତ ସେଇଦିନ ମୋ ମନକୁ ଆସିଥିଲା ମୁଁ କେମିତି ପିଲାମାନଙ୍କୁ ନେଇ କାମ କରିବି। ସେ କହିଲେ ଗୁରୁଦେବ ମୋତେ ଆପଣ ଲଜ୍ଜିତ କରୁଛନ୍ତି।
ମୁଁ ତ ଆପଣଙ୍କୁ କହିଥିଲି କିଛି କରେଇବା ପାଇଁ, ଏକ ତ କରେଇଲି ନାହିଁ, ନ କରେଇକି ମୋତେ ଆପଣ ସମ୍ମାନ କରୁଛନ୍ତି। କହିଲେ, ନାଇଁ ନାଇଁ, ମୁଁ ଆପଣଙ୍କୁ ସମ୍ମାନ କରୁଛି, ମୋ ମୁଣ୍ଡରେ ଆପଣ ଗୋଟାଏ ସୁନ୍ଦର ଚିନ୍ତନ ଦେଲେ ବୋଲି। କହିଲେ, ନାଇଁ ଗୁରୁଦେବ, ଆପଣଙ୍କୁ ଆଜି ପ୍ରତିଜ୍ଞା କରିବାକୁ ପଡ଼ିବ। କହିଲେ, କ'ଣ? ସବୁ 40 ଜଣ ଛୁଆଙ୍କ ସାମ୍ନାରେ କହିଲେ, କ'ଣ, ପିଲାମାନେ, ଆମେ ସମସ୍ତେ ଅନୁରୋଧ କରିବା ଗୁରୁଙ୍କୁ, ମୁଁ ଯାହା କହିବି ଗୁରୁ ମୋ କଥା ରଖିବେ। କହିଲେ, କ'ଣ କୁହନ୍ତୁ ଆପଣ ଯାହା କହିବା କଥା କହିବେ। ସେ କହିଲେ, ମୁଁ ଭାବୁଛି, ମୁଁ ଆଜିଠାରୁ ଚିନ୍ତନ କରିଛି, ଏଇ ଯେଉଁ ଅଛି ଘରଟି ଅଛି, ବିଦ୍ୟାଳୟ ପାଠପଢ଼ାର ଗୃହ ଅଛି, ତାକୁ ଅତ୍ୟନ୍ତ ପକ୍ଷେ ସବୁବେଳେ ଲିପାଲିପି ନ କରି ତାକୁ ଟିକେ ଯଦି ଆମେ ପକ୍କା ଘର କରିଦିଅନ୍ତେ, ଅନ୍ତତଃ ପକ୍ଷେ ସେ ମାନେ ଯେଉଁ ପ୍ରତିବର୍ଷ ଘର ଛେଇବା ଅନ୍ୟାନ୍ୟ ପ୍ରକାର କଷ୍ଟ ସେଗୁଡ଼ିକର ନିରାକରଣ ହୁଅନ୍ତା। ଗୁରୁଦେବ ସେତେବେଳକୁ ଆଉ ମନା କରିପାରିଲେ ନାହିଁ। ସେ ଧନୀ ଲୋକଟି ମଧ୍ୟ ତାଙ୍କର ନିଜସ୍ୱ ଅର୍ଥ ଖର୍ଚ୍ଚ କରି ବିଦ୍ୟାଳୟର ଗୃହକୁ ଅବଧାନ ଯେଉଁଠି ରହୁଥିଲେ ସେ ଘରକୁ ପକ୍କା କରିଦେଲେ। ପିଲାମାନେ ଆସି ପାଠ ପଢ଼ି ଯେମିତି ପାଠ ପଢ଼ୁଥିଲେ ଏବଂ ପିଲାମାନେ ଜାଣିଲେ ଯେ ନିଜ କର୍ମ କରିବା ଦ୍ୱାରା କି ଆନନ୍ଦ ସେମାନଙ୍କୁ ଅନୁଭବ ହେଲା। ତେଣୁ ବାବୁମାନେ, ମୋର କହିବାର କଥା, ସବୁବେଳେ ଚେଷ୍ଟା କର ନିଜ କର୍ମ ନିଜେ କରିବା, କାହା ଦ୍ୱାରା କରାଇବା ପାଇଁ ଚେଷ୍ଟା କର ନା। ଯେଉଁ କଥା ତୁମ ଦ୍ୱାରା ହେଇପାରିବ ନାହିଁ, ଅନ୍ୟମାନଙ୍କ ଦ୍ୱାରା କର, କିନ୍ତୁ ଚେଷ୍ଟା କର ନିଜର କର୍ମ ନିଜେ କରିବା ପାଇଁ। ଆଉ ନିଜେ କର୍ମ କଲା ପରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ତୁମେ ଅନୁଭବ କରନ। ପରିଶ୍ରମ କଲା ପରେ, ଝାଳ ଗଡ଼ିଲା ପରେ, ଗଛ ମୂଳରେ ବସିଲେ ଯେଉଁ ଆନନ୍ଦ ମିଳେ, ସବୁଠି ମିଳେ ନା। ତେଣୁ ଚେଷ୍ଟା କର ନିଜର କର୍ମକୁ ନିଜେ କରିବା ପାଇଁ, ତାହେଲେ ଜାଣିବ ପରିଶ୍ରମର ଫଳ କେତେ ଆନନ୍ଦଦାୟକ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟମାନଙ୍କ ଦ୍ୱାରା କାମ କରି କାମ ନେଇ, ଅନ୍ୟମାନଙ୍କ ଦ୍ୱାରା କାମ ନେଇ ନିଜକୁ ଗର୍ବିତ କରିବା ଅପେକ୍ଷା ନିଜ ଦ୍ୱାରା କାମ କରି ଈଶ୍ୱରଙ୍କ ଦତ୍ତ ଏ ଶରୀରକୁ ସଫଳ କରନ୍ତୁ। ଭଗବାନ ଏ ଶରୀରକୁ ସେତେବେଳେ ସଫଳ କରାଇବେ ଯେତେବେଳେ ମୋର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବ। ମୁଁ ନିଜେ ଭଲ କାମ କରିବି, ଶରୀରକୁ ଭଲ ମାର୍ଗରେ ପରିଣତ କରିବି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।